ପ୍ରସ୍ତୁତ କରୁଛୁ ଆହ୍ୱାନ।
ସ୍ନେହ ଓ ଭଲ ପାଇବା ଯେ କଲା ଜୟ ମା ସମଲେଇ।
ସନ୍ତୋଷ କୁମାର ମେହେର।
ଆଜି କାର୍ଯ୍ୟକ୍ରମଟା କାଣା?
କାର୍ଯ୍ୟକ୍ରମ ତ ଆମର ଦୀର୍ଘ 29 ବର୍ଷ ହେଲା ଚଲି ଯାଉଛି। ବୋଲେ ଏନୁ ଆମର ବହୁତ ଲୋକଙ୍କ ସମାଗମ ବି ରହୁଛି ଆଉ ପ୍ରୋଗ୍ରାମ ମାନେ ବି ଅନେକ ଅନେକ ପ୍ରୋଗ୍ରାମ ମାନେ ବି ହେଉଛି।
ଆଜିର କାର୍ଯ୍ୟକ୍ରମ କାଣା କାଣା ଅଛି?
ଆଜିର କାର୍ଯ୍ୟକ୍ରମ ଆମର ମୁଖ୍ୟ ଆକର୍ଷଣ ଥିଲା ଏଇଟା ସାଗର ମନ୍ଥନ କାର୍ଯ୍ୟକ୍ରମଟା, ଯେନ୍ଟା ଆପଣମାନେ ଦେଖିଲେ। ଆଉ ଏବେ ଅଛି ଆମର ମହୋତ୍ସବ, ଯେନ୍ଟା ତାମାନେ ପୁରୀରୁ ଗୋଟେ ପାର୍ଟି ହେଇଛନ୍, ମାନେ ଓଡ଼ିଶୀ ନୃତ୍ୟ।
କେତେ ଲୋକଙ୍କର ସମାଗମ ରହୁଛି?
ଇନ ରହୁଛେ ଏମିତି ତାମାନେ 18-20 ହଜାର ତ ଲୋକଙ୍କ ସମାଗମ ରହୁଛି।
ଏ କାର୍ଯ୍ୟକ୍ରମ ଜାରି ରହିବା?
ଏ କାର୍ଯ୍ୟକ୍ରମ ଆମେ ଜାରି ରଖବା ଲାଗି ବହୁତ ଚେଷ୍ଟା କରୁଛୁ। ଆଉ କିଛି ସରକାରଙ୍କ ତରଫରୁ ଯଦି କିଛି ଅନୁଦାନ ରାଶିଟା ମିଳତା, ତାହେଲେ ଆହୁରି ବି କିଛି ହେତା। ଯେନ୍ଟାକି ଆମେ ଗାଁରେ ଚାନ୍ଦା କରିକିରି, ଗାଁରୁ ଘର ପ୍ରତି ଚାନ୍ଦା କରିକିରି ଏସବୁ ଆମେ କରୁଛୁ। ବହୁତ ପିଲାଙ୍କର ମାନେ ପରିଶ୍ରମରେ ହେଉଛି ଏଇଟା।
ଦେବେ।
ମୁଇଁ 29ତମ ଲକ୍ଷ୍ମୀ ପୂଜା ମହୋତ୍ସବ କମିଟିର ସଭାପତି ନେତ୍ରାନନ୍ଦ ମେହେର। ମୋତେ ଏଇଥର ଆମର ଗାଁ ପଡ଼ାର ସବୁ ଭାଇମାନେ ମୋତେ ସଭାପତି କରିଛନ୍। ଏଥିଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ।
କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମଟା ଚାଲି ଯାଉଛି?
ଏଇଟା ତ ଆମର 29 ବର୍ଷ ହେଇଗଲାନ। ସବୁ କାର୍ଯ୍ୟକ୍ରମ ବଢ଼ିଆ ଚାଲିଛି ଆମର।
କେତେ ଲୋକଙ୍କର ସମାବେଶ ରହୁଛି ଏ ଜାଗାରେ?
20ରୁ 25 ହଜାର ଲୋକ ସମାଗମ ହେସି ସବୁବେଲେ।
କାଣା କାଣା କାର୍ଯ୍ୟକ୍ରମ ରହିଛି?
ଆମର ସମୁଦ୍ର ମନ୍ଥନଟା ବହୁତ ହାଇଲାଇଟ୍ ହେସି। ତାପରେ ଆମର ଗାଁର କଳାକାରମାନଙ୍କୁ ନେଇକରି ଗୋଟେ ଲକ୍ଷ୍ମୀଲୀଳା କାର୍ଯ୍ୟକ୍ରମ ହେସି। ସେଟା ବି ସମସ୍ତେ ବହୁତ ବହୁତ ସୌକ କରସନ୍। ତାର ବାହାରେ ଆମର ଫ୍ରି ଶୋରେ ଅପେରା ବି ହେସି। ଆମର ତ ଗେଟ୍ ସେଲ୍ ନାଇନ, ଇନୁ ଫ୍ରି ବି କରାସୁଁ। ବାକି ଆମର ହେନ୍ତା ଫଣ୍ଡ କିଛି ନାଇନ। ଚାନ୍ଦା ବରାଲ ମାଗି ମୁଗା କରି ଆମର କମିଟିର ସବୁ ପିଲାମାନେ ବହୁତ ଖୁବ୍ ପରିଶ୍ରମ କରିକିରି ଗାଁର ସହଯୋଗରେ ଆମେ ଗୋଟେ ଯାତ୍ରାଟେ କରସୁଁ।